Welcome ପିଲାମାନେ। ବର୍ତ୍ତମାନ ଆମର ଇକୋନୋମିକ୍ସ ଏକ୍ଜାମ୍ ସରିଯାଇଛି ଆଉ ଇକୋନୋମିକ୍ସର କ୍ୱେଶ୍ଚନ୍ ମଧ୍ୟ ବର୍ତ୍ତମାନ ଆସି ଆମ ପାଖରେ ପହଞ୍ଚି ସାରିଛି। ଆମେ ବର୍ତ୍ତମାନ ମିଳେଇବା, ଦେଖିବା କେତେ ମାର୍କର ସିଲେକ୍ସନ୍ କ୍ୱେଶ୍ଚନ୍ ଆମ ସିଲେକ୍ସନ୍ରୁ ଆସିଛି। ତେବେ ଡେରି ନକରି ଚାଲ ଆମେ ମିଳେଇବା। ତ ଫାଷ୍ଟ ଅଫ୍ ଅଲ୍ ଆମେ ଆଲୋଚନା କରିବା, ଦେଖିବା ଆଗେ ଆମର ଲଙ୍ଗ କ୍ୱେଶ୍ଚନ୍ରେ କେତେ ମାର୍କ ଆମ ସିଲେକ୍ସନ୍ରୁ ଆସିଛି, ଆଗେ ଦେଖିନେବା ଗ୍ରୁପ୍ ଡି। ଦେନ୍ ତାପରେ ଆମେ ଯିବା 3 ମାର୍କିଆ, 2 ମାର୍କିଆ। ଦେଖ, ପ୍ରଥମେ 4 ନମ୍ବର ଯେଉଁ କ୍ୱେଶ୍ଚନ୍ ପଡ଼ିଛି, ହାରାହାରି ପରିବ୍ୟୟ, ସ୍ଥିର ପରିବ୍ୟୟ, ହାରାହାରି ପରିବର୍ତ୍ତୀ ଆଉ ସୀମାନ୍ତ ପରିବ୍ୟୟ ମଧ୍ୟରେ ଥିବା ସମ୍ପର୍କକୁ ରେଖାଚିତ୍ର। ଦେଖ, ଏଇଟା ମୁଁ ଲଙ୍ଗ ଦେଇନଥିଲି, କିନ୍ତୁ 3 ମାର୍କିଆ ଦେଇଥିଲି। ଏତେ ଲକ୍ଷ୍ୟ କର, ସୀମାନ୍ତ ପରିବ୍ୟୟ ଆଉ ଆମର ହାରାହାରି ପରିବ୍ୟୟ, ତାପରେ ଆସିଲା ସ୍ଥିର ପରିବ୍ୟୟ। ଏ ଲକ୍ଷ୍ୟ କର, ସ୍ଥିର ପରିବ୍ୟୟ ଆଉ ଆମର ଆଉ ଗୋଟେ ରହିଲା କ'ଣ, ହାରାହାରି ପରିବ୍ୟୟ ଆଉ ଗୋଟେ ପରିବର୍ତ୍ତୀ ପରିବ୍ୟୟ। ଏଇ ଦେଖ, ଏଇ ଚାରିଟା ଦେଖ, ଏ ଚାରିଟା ଯାକ ପରିବ୍ୟୟକୁ ନେଇକି ସେ ଗୋଟେ ଲଙ୍ଗ କ୍ୱେଶ୍ଚନ୍ ପଚାରିଛି। ଯିଏ ୟାକୁ ପଢ଼ିଥିବ, ଆରାମସେ ସେ ଲେଖିପାରିଥିବ। ଇଏ ଗଲା। ଦେଖ, ତାହେଲେ 8 ମାର୍କ ଆମର ଏଠି ସକ୍ସେସ୍। ଯିବା ଆମେ ସେକେଣ୍ଡ। ତାପରେ ଏଠି ଲକ୍ଷ୍ୟ କର, ଏଠି ଦେଇଛି କ'ଣ ନା ବିଭିନ୍ନ ବଜାର ସ୍ଥିତିରେ ପ୍ରତିଷ୍ଠାନ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କ। ଏ ଲଙ୍ଗ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି। ଏ ଲକ୍ଷ୍ୟ କର ପିଲାମାନେ, ଏଇ କ୍ୱେଶ୍ଚନ୍ଟି ପୁରା ଡାଇରେକ୍ଟ ଦିଆହେଇଛି। ହାରାହାରି ଆୟ, ସୀମାନ୍ତ ଆୟର ସଂଜ୍ଞା ଏବଂ ଏକାଧାରାରେ ହାରାହାରି ଆୟ ଓ ସୀମାନ୍ତ ଆୟ ମଧ୍ୟରେ ଥିବା ସମ୍ପର୍କକୁ ସଚିତ୍ର। ଇଏ ମଧ୍ୟ ଡାଇରେକ୍ଟ କ୍ୱେଶ୍ଚନ୍ ପୁରା, ଯିଏ ପଢ଼ିଥିବ 8 ମାର୍କ ପୁରା ଥୁଆ। ଦେଖିପାରୁଥିବ, ଏ କ୍ୱେଶ୍ଚନ୍ ପୁରା ଡାଇରେକ୍ଟ ଟୁ ଡାଇରେକ୍ଟ। ତାପରେ ଯିବା। ତାପରେ 6 ନମ୍ବର କ୍ୱେଶ୍ଚନ୍, ଏକାଧିକାରମୂଳକ ପ୍ରତିଯୋଗିତା କ'ଣ ଏବଂ ଏହି ବଜାରର ମୌଳିକ ବୈଶିଷ୍ଟ୍ୟ। ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଛି, ଏଠି ଦେଖିନିଅ। ଡାଇରେକ୍ଟ କ୍ୱେଶ୍ଚନ୍ ଦିଆହେଇଛି, ଏକାଧିକାର କହିଲେ କ'ଣ ବୁଝ ଏବଂ ଏକାଧିକାର ବଜାରର ବୈଶିଷ୍ଟ୍ୟ ଗୁଡ଼ିକ ଆଲୋଚନା କରିବା ସହିତ ଏହାର ଚାହିଦା ରେଖା ଆକଳନ କର ବା ଅଙ୍କନ କର। ଏ କ୍ୱେଶ୍ଚନ୍ ଡାଇରେକ୍ଟ ଦିଆହେଇଛି, ଏତେ ଲକ୍ଷ୍ୟ କର। ଡାଇରେକ୍ଟ 6 ନମ୍ବର କ୍ୱେଶ୍ଚନ୍ ଆମର ଏଠି ଦିଆହେଇଥିଲା କେତେ, ୟୁନିଟ୍ 5ର ପ୍ରଥମ କ୍ୱେଶ୍ଚନ୍ ପୁରା ଦେଇଛି। ଏଠି ଦେଖିପାରୁଥିବ, ଡାଇରେକ୍ଟ କ୍ୱେଶ୍ଚନ୍। ଏଇଠି ୟୁନିଟ୍ 5ର ମୁଁ ଗୋଟିଏ କ୍ୱେଶ୍ଚନ୍ ଦେଇଥିଲି, 25 ବି ଲେଖିଥିଲି। ଆଉ ଏଇଟା ବି ମୁଁ ସିଓର ଏଇଟା ଏଇଠି ଦେଖ, ଏଇ ଡାଇରେକ୍ଟ କ୍ୱେଶ୍ଚନ୍, ଇଏ ମଧ୍ୟ 8। ଦେଖ, ତାପରେ ଲଙ୍ଗ ଦେଖିବା। ତାପରେ ଦେଖ, 7 ନମ୍ବର ପିଲାମାନେ, 7 ନମ୍ବର, କେନ୍ସଙ୍କ ପ୍ରଦତ୍ତ ଆୟ ନିର୍ଦ୍ଧାରଣ ତତ୍ତ୍ୱ ଗୁଡ଼ିକର ରେଖାଙ୍କନ ସାହାଯ୍ୟରେ ବ୍ୟାଖ୍ୟା କର। ଏ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଏଇଠି ଲକ୍ଷ୍ୟ କର। ପୁରା ଏଇଟା ମୁଁ 25 ବି ଏଠି ମାର୍କ କରିଦେଇଥିଲି। ଯେଉଁ ଗୋଟେ ଅଧେ ଇମ୍ପୋର୍ଟାଣ୍ଟ ଦେଇଥିଲି, ତାକୁ ମାର୍କ କରିଦେଇଥିଲି। ତା ସହିତ ମୁଁ ବି ଯେଉଁ ମାନେ ଫାଇନାଲ୍ ସିଲେକ୍ସନ୍ ଦେଇଥିଲି, ମଧ୍ୟ ଏ କ୍ୱେଶ୍ଚନ୍ ଦେଇଥିଲି ଡାଇରେକ୍ଟ, କେନ୍ସଙ୍କ ଆୟ ନିର୍ଦ୍ଧାରଣ ସରଳ ତତ୍ତ୍ୱ ବ୍ୟାଖ୍ୟା କର। ଇଏ ମଧ୍ୟ ତୁମର କେତେ ମାର୍କ ଆସିଲା ନା 8 ମାର୍କ ଆସିଲା। ତାପରେ ଦେଖ, ଏଠି ଲକ୍ଷ୍ୟ କର, କେନ୍ଦ୍ରୀୟ ବ୍ୟାଙ୍କର ମୁଖ୍ୟ କାର୍ଯ୍ୟାବଳୀ। ଏ କ୍ୱେଶ୍ଚନ୍ ମୁଁ ଲାଷ୍ଟ ଫାଇନାଲ୍ ସିଲେକ୍ସନ୍ରେ ମୁଁ 100 ଥର କହିଛି ଆଉ ଏ କ୍ୱେଶ୍ଚନ୍ ବି ମୁଁ ପ୍ରୋଭାଇଡ଼ କରିଛି, ତାକୁ ବି ଦେଖାଇ ଦେଉଛି ତୁମମାନଙ୍କୁ। ଏ ଲକ୍ଷ୍ୟ କର, ଏ 8 ନମ୍ବର ମୁଁ ଦିନ ଏଇଠି ବି କହିଦେଇଛି, ବାରମ୍ବାର କହିଛି, 25 ବି ଲେଖିଦେଇଥିଲି। କେନ୍ଦ୍ରୀୟ ବ୍ୟାଙ୍କ କ'ଣ ଏବଂ ଏହାର କାର୍ଯ୍ୟାବଳୀ ବାର ବାର କହିଛି, ଆନ୍ସର୍ ବି ପ୍ରୋଭାଇଡ଼ କରିଥିଲି, ଫାଇନାଲ୍ ସିଲେକ୍ସନ୍ ବି ଏଇଟା ମୁଁ ଦେଇଛି। ତାପରେ ଲାଷ୍ଟ କ୍ୱେଶ୍ଚନ୍ ଯିବା। ତାପରେ ପିଲାମାନେ, ଲାଷ୍ଟ କ୍ୱେଶ୍ଚନ୍। ଲାଷ୍ଟ କ୍ୱେଶ୍ଚନ୍ରେ ଆମର କ'ଣ ଥିଲା ନା ପରିବର୍ତ୍ତୀ ଅନୁପାତ ସୂତ୍ରଟିକୁ ଆବଶ୍ୟକ ରେଖାଚିତ୍ର ସହାୟତାରେ ବୁଝାଅ, ଏହି ସୂତ୍ରର ସୀମାବଦ୍ଧତା। ବାରମ୍ବାର କହିଛି, ଏ କ୍ୱେଶ୍ଚନ୍ ପୁରା ଇମ୍ପୋର୍ଟାଣ୍ଟ ଆଉ ଟିକେ ହାର୍ଡ଼ ବି ଥିଲା। ଏଟା ମଧ୍ୟ ପଡ଼ିଛି 8 ମାର୍କ। ଡାଇରେକ୍ଟ କ୍ୱେଶ୍ଚନ୍ ଦେଖ, ପରିବର୍ତ୍ତନୀୟ ଅନୁପାତ ସୂତ୍ରକୁ ବ୍ୟାଖ୍ୟା କର। ଟୋଟାଲି ତାକୁ ପୁରା ଏଇଟା ଦେଇଦେଇଥିଲି, ପୁରା ସେମ୍ କ୍ୱେଶ୍ଚନ୍। ଇଂରାଜୀରେ ମଧ୍ୟ ତାକୁ ମିଳେଇ ଦିଅ ଟିକେ, ଦେଖି ଦେଖ, the law of variable proportions with suitable diagram। ଏଠି ବି ଦେଇଦେଇ ଦେଖ, Explain the law of variable proportions ପୁରା ଦେଇଦେଇଥିଲେ ଏଇ କ୍ୱେଶ୍ଚନ୍ଟା। ତା ମାନେ ଲକ୍ଷ୍ୟ କର, ପୁରା ଲଙ୍ଗ କ୍ୱେଶ୍ଚନ୍ରେ ଆଠଟି ଯାକ ସିଲେକ୍ସନ୍ ଆମର ଆସିଛି। ଏ କ୍ୱେଶ୍ଚନ୍ ଆସିଛି, ଏ କ୍ୱେଶ୍ଚନ୍ ଆସିଛି, କେନ୍ସଙ୍କ ପ୍ରଦତ୍ତ ଆୟ ଆସିଛି, ଏକାଧିକାର ମୂଳକ ପ୍ରତିଯୋଗିତା ଆସିଛି। ତାପରେ ଏଟା ମଧ୍ୟ ହାରାହାରି ଆଉ ସୀମାନ୍ତ ଆୟ ମଧ୍ୟରେ ସମ୍ପର୍କ ଆସିଛି। ତା ସହିତ ଏଟା ମଧ୍ୟ 2 ମାର୍କିଆରେ ଯୋଡ଼ିକି ପକେଇଛି। ଇଏ ବି ଗୋଟେ କ୍ୱେଶ୍ଚନ୍ ଆମର। ତାମାନେ ଟୋଟାଲି 8 3 24 ମାର୍କ ଆମର। ଟୋଟାଲି ଛଅଟାକୁ 4 9 3 3 ଛଅଟାକୁ ଛଅଟା ଜାଗା ଆମକୁ ସିଲେକ୍ସନ୍ ଆସିଛି। ଫାଇନାଲ୍ ସିଲେକ୍ସନ୍ ମୁଁ ଯାହା ଦେଇଥିଲି ସବୁ ପଡ଼ିଛି। ଏଟା ଦେଇଥିଲି ଫାଇନାଲ୍ ସିଲେକ୍ସନ୍ରେ ଗୋଟେ, କେନ୍ଦ୍ରୀୟ ବ୍ୟାଙ୍କ ଦେଇଥିଲି ଦୁଇ, ପରିବର୍ତ୍ତୀ ଦେଇଥିଲି ତିନି, ତିନିଟା। ଏଟା ଗୋଟେ ହାରାହାରି ଦେଇଥିଲି, ହାରାହାରି ସୀମାନ୍ତ ଆୟ ଭିତରେ ଥିବା ସମ୍ପର୍କ। ଚାରିଟା ଯାକ ଆମର ପୁରା ଫାଇନାଲ୍ ସିଲେକ୍ସନ୍ ବି ଆସିଛି। ଟୋଟାଲି ଲଙ୍ଗ କ୍ୱେଶ୍ଚନ୍ ଆମ ସିଲେକ୍ସନ୍ ସବୁ। ବର୍ତ୍ତମାନ ପିଲାମାନେ, ଆମେ ଯିବା ଗ୍ରୁପ୍ ସିକୁ, 3 ମାର୍କିଆ କ୍ୱେଶ୍ଚନ୍ ଦେଖିବା। ପ୍ରଥମ କ୍ୱେଶ୍ଚନ୍ ଆମର ଡାଇରେକ୍ଟ ଆସିଛି ପିଲାମାନେ, ଉତ୍ପାଦନ ପରିବ୍ୟୟରେ ମୋଟ ଜାତୀୟ ଉତ୍ପାଦ। ଏ କ୍ୱେଶ୍ଚନ୍ ପିଲାମାନେ ମୁଁ ତୁମକୁ ତ ସିଲେକ୍ସନ୍ ପ୍ରୋଭାଇଡ଼ କରିଥିଲି, ତ ଦେଖିନିଅ, ମୁଁ ତାକୁ ଘର କରିଦେଇଛି, ଦେଖିନିଅ, ଏଠି ରେକ୍ଟାଙ୍ଗଲ କରିଦେଇଛି। ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ ଏଟା ତ ମୁଁ ଦେଇଛି, ତା ସହିତ ମୁଁ ତାକୁ ଯେଉଁ ଆମର ଫାଇନାଲ୍ ସିଲେକ୍ସନ୍ ଦେଇଥିଲି ନା, ଏଇଠି ଦେଖ, ଫାଇନାଲ୍ ସିଲେକ୍ସନ୍ରେ ମଧ୍ୟ ମୁଁ ତାକୁ ପ୍ରୋଭାଇଡ଼ କରିଦେଇଥିଲି। ଏଇଠି ଲକ୍ଷ୍ୟ କର, ଉତ୍ପାଦନ ବ୍ୟୟରେ ମୋଟ ଜାତୀୟ ଉତ୍ପାଦ, ଏଟା ବି ମୁଁ ଦେଇଥିଲି। ଗୋଟେ ଗଲା ଆମର, ଗୋଟେ 3 ମାର୍କ ସକ୍ସେସ୍ ହେଲା। ଏ ଲକ୍ଷ୍ୟ କର, ପାଇଲ 3 ପାଇଲ। ଦେନ୍ ତାପରେ ମୁଦ୍ରାର କାର୍ଯ୍ୟାବଳୀ। ମୁଦ୍ରାର କାର୍ଯ୍ୟାବଳୀ ତ ତୁମକୁ ଲଙ୍ଗରେ ଦେଇ ଦେଇଥିଲି, ଇଏ ଆମର ସକ୍ସେସ୍, ଇଏ 3 ମାର୍କ। ଦେନ୍ ତାପରେ ରାଷ୍ଟ୍ରୀୟ ବିତ୍ତ, ଘରୋଇ ବିତ୍ତ, ଏଟା ମୁଁ କାଲି ବାର ବାର କହିଛି ପିଲାମାନେ, ଏଟା ମୁଁ ଫାଇନାଲ୍ ସିଲେକ୍ସନ୍ ମୁଁ ପୁରା ପ୍ରୋଭାଇଡ଼ କରିଦେଇଥିଲି। ଏଇଠି ଲକ୍ଷ୍ୟ କର, ଏଇଠି ଦେଖ, ଏଇ ରାଷ୍ଟ୍ରବିତ୍ତ, ବ୍ୟକ୍ତିବିତ୍ତ, ମୁଁ ଏଟାକୁ କାଲି ମାନେ ବାରମ୍ବାର କହିସାରିଛି, ଏଇଟାକୁ ତୁମେ ଦେଖିଯାଅ, ଦେଖିଯାଅ। ସିଓର ସର୍ଟ କ୍ୱେଶ୍ଚନ୍ ଏଇଟା ଗୋଟେ, ପବ୍ଲିକ୍ ପ୍ରାଇଭେଟ୍ ଫାଇନାନ୍ସ। ଏଟା ମଧ୍ୟ ତୁମର ଡାଇରେକ୍ଟ ପାଇଲ 3 ମାର୍କ। ଇଏ 3 ମାର୍କ ପୁରା ସକ୍ସେସ୍। ତାପରେ ଏଇଟା ଦେଖ, ଏଇଟା ମଧ୍ୟ ମୁଁ ଯେଉଁ ଶତକଡ଼ା ପଦ୍ଧତି, ପ୍ରତିଶତ ପଦ୍ଧତି ବାରମ୍ବାର କହିଛି ମୁଁ, ଏଟାକୁ ତୁମେ ଦେଖିକି ଯାଅ, ଦେଖିକି ଯାଅ। ଲକ୍ଷ୍ୟ କର, ଏଟା ଯେଉଁ ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ଯେଉଁ ମୁଁ ଆଣିଥିଲି, ସେଠି ମଧ୍ୟ ଦେଇଥିଲି ପ୍ରତିଶତ ପଦ୍ଧତି। ଆଉ ଫାଇନାଲ୍ ସିଲେକ୍ସନ୍ ଖାତାରେ ଅଛି, ମାନେ ଦେଖିନିଅ, ଭାବୁଥିବ ସାର୍ ମିଛ କହୁଛନ୍ତି, ଦେଖିନିଅ। ଆଉ ସେଟା ମେନ୍ ଖାତାରେ ନିଶ୍ଚୟ ଥିବ, ତୁମେ ଜାଣିପାରୁଥିବ। ମେନ୍ ଖାତାରେ ବି ଦେଖାଇ ଦେଉଛି, ଦେଖିନିଅ। ଆମର ଦେଖିନିଅ, ଏଇ ଶତକଡ଼ା ପଦ୍ଧତି ବା ପ୍ରତିଶତ ପଦ୍ଧତି ବାରମ୍ବାର ମୁଁ କହିଛି, ଏଟା ବି ଇମ୍ପୋର୍ଟାଣ୍ଟ, ଦେଖିନେବ। ଇମ୍ପୋର୍ଟାଣ୍ଟ ଟିକ୍ ମାର୍କ ବି କରାହେଇଛି, ଦେଖିନିଅ। ଭାବୁଥିବ ମିଛ କୁହାହେଉଛି, ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରାହେଇଛି। ତାହେଲେ ଏ କ୍ୱେଶ୍ଚନ୍ ମଧ୍ୟ ଆମର ତୁମେ ଦେଖିନେଲ, ଏ କ୍ୱେଶ୍ଚନ୍ ବି 3 ମାର୍କ ପଡ଼ିଛି। ମୋଟ ପରିବ୍ୟୟ, ଚାହିଦାର ଦର ସ୍ଥିତିସ୍ଥାପକତା, ଇଏ କ୍ୱେଶ୍ଚନ୍ ବି ତୁମମାନଙ୍କୁ ପ୍ରୋଭାଇଡ଼ କରାହେଇଛି, ତୁମେ ନିଜେ ଦେଖିନେବ। ଚାହିଦାର ଦର ସ୍ଥିତିସ୍ଥାପକତା ଦେଖିନିଅ ଏଇ ତ। ୟା ସହିତ ମୁଁ ବାରମ୍ବାର କହିଛି, ଦୁଇଟା ସର୍ଟ ନୋଟ୍କୁ ଯୋଡ଼ିକି ବି ସିଏ କ'ଣ କରିପାରିବ, ଆମର ତାକୁ ପାର୍ଥକ୍ୟ କରିଦେବ। ମୋଟ ପରିବ୍ୟୟ ମୁଁ ତୁମକୁ ପ୍ରୋଭାଇଡ଼ କରିଛି, ଏଠି ଦେଖିନିଅ। ମୋଟ ପରିବ୍ୟୟ ବା ହାରାହାରି ପରିବ୍ୟୟ ଯେଉଁଟା, ସେଇଟା ମୋଟ ପରିବ୍ୟୟ ଦିଆହେଇଛି। ଇଏ କ୍ୱେଶ୍ଚନ୍ ବି ଗଲା, ଇଏ ବି 3 ମାର୍କ ସକ୍ସେସ୍। ତାପରେ ଉତ୍ପାଦନ ଫଳନ ମୁଁ କାଲି ବାରମ୍ବାର କହିଛି ପିଲାମାନେ, ମୁଁ ଲାଷ୍ଟକୁ କହିଥିଲି, ଲାଷ୍ଟ କ୍ୱେଶ୍ଚନ୍ ଗୋଟା ଯୋଡ଼ିଲି। ମୁଁ 100 ଥର ଖଣ୍ଡ କାଲି ମୁଁ କହିଛି, ଏଇଟା ୟୁନିଟ୍ 3ର ମୁଁ ଯୋଡ଼ିଲି। You last video ଦେଖିନିଅ, ଚେକ୍ କରିନିଅ। ମୁଁ କହିଲି ନା, ୟୁନିଟ୍ 3ର ମୁଁ ଗୋଟେ ନୂଆ କ୍ୱେଶ୍ଚନ୍ ଯୋଡ଼ୁଛି, ଉତ୍ପାଦନ ଫଳନ, ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଟା ମଧ୍ୟ କାଲି 1 ମାର୍କରେ ବି ମୁଁ କହିଛି ବାରମ୍ବାର, ଏଇଟା ମଧ୍ୟ ପଡ଼ିଛି। ଆଉ ଫାଇନାଲ୍ ସିଲେକ୍ସନ୍ ଖାତା ବି ଦେଖିନିଅ, ତାକୁ ଭାବୁଥିବ ଯଦି ସାର୍ ଦେଇନାହାନ୍ତି, ତାକୁ ବି ତୁମେ ନିଜେ ଚେକ୍ କରିନିଅ। ଉତ୍ପାଦନ ଫଳନ, ଏ ଦେଖ, ଏଇ ଉତ୍ପାଦନ ଫଳନ ଦେଖିନେଲ। ତାହେଲେ ଇଏ ବି 3 ମାର୍କ ସକ୍ସେସ୍। ତାପରେ ପୂର୍ଣ୍ଣ ପ୍ରତିଯୋଗିତା ବଜାର ଦରରେ ସୀମାନ୍ତ ଆୟ, ସୀମାନ୍ତ ଆୟ ମୁଁ ବି ଏଟା ବି ତୁମକୁ ପ୍ରୋଭାଇଡ଼ କରିଛି। ଇଏ ମଧ୍ୟ ତୁମକୁ ମୁଁ ପ୍ରୋଭାଇଡ଼ କରିଛି, ଇଏ 3 ମାର୍କ। ଯୋଗାଣ ରେଖା, ଏଇଟା ବି ମୁଁ ତୁମକୁ ଦେଇଛି ପିଲାମାନେ, ସବୁ ଦିଆଯାଇଛି। ଯୋଗାଣ ରେଖା ଏଇଠି ଦେଖ, ଚେକ୍ କରିନିଅ। ଯୋଗାଣ ରେଖା 15 ନମ୍ବର ଟିକେ ଫୋକସ୍ କଲ, 15 ନମ୍ବର ଯୋଗାଣ ରେଖା, ଏ ଲକ୍ଷ୍ୟ କର, ଯୋଗାଣ ରେଖା, ଟୋଟାଲି ଯୋଗାଣ ରେଖା ମଧ୍ୟ ମୁଁ ପ୍ରୋଭାଇଡ଼ କରିଛି। ଇଏ ମଧ୍ୟ 3 ମାର୍କ ସକ୍ସେସ୍। ଦେନ୍ ତାପରେ ଶୁଦ୍ଧ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା, ବାରମ୍ବାର କହିଛି, ଏଇଟା ବେଷ୍ଟ କ୍ୱେଶ୍ଚନ୍। ଆଉ ସ୍ୱଳ୍ପକାଳ, ଦୀର୍ଘକାଳ, ଡାଇରେକ୍ଟ ସେ ଦୁଇଟା ୟୁନିଟ୍ରୁ ଆମର ଦୁଇଟା ଯାକ କ୍ୱେଶ୍ଚନ୍ ଥୁଆ। ଏଇଠି ଲକ୍ଷ୍ୟ କର, ଏ ଦେଖ, ଏଇ ପୂର୍ଣ୍ଣ ପ୍ରତିଯୋଗିତା, ଶୁଦ୍ଧ ପ୍ରତିଯୋଗିତା, ସ୍ୱଳ୍ପକାଳ, ଦୀର୍ଘକାଳ, ବାରମ୍ବାର ମୁଁ କାଲି ଏଇଠି ଲେଖିଥିବି, ପାଖରେ ବାରମ୍ବାର ଲେଖିଛି। ଡାଇରେକ୍ଟ ଆମର ଦେଖ, ଏଠି ଲଗାତାର ପାଖରେ ପାଖର, ଏଠି କ୍ୱେଶ୍ଚନ୍ ବି ଲକ୍ଷ୍ୟ କର, ପାଖରେ ପାଖରେ, ପୁରା ପାଖାପାଖି କ୍ୱେଶ୍ଚନ୍ ଦୁଇଟା, ଇଏ 3, ଇଏ 3। ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ମୁଁ କାଲି ବାରମ୍ବାର ଫାଇନାଲ୍ ସିଲେକ୍ସନ୍ ଖାତାରେ ବି ମୁଁ ଯେଉଁ ଦେଇଥିଲି, ମୁଁ ଲେଖିଥିଲି ସିଓର, ଏଠି ଲେଖିଥିଲି, ଦେଖ, ଏଠି ଲେଖିଦେଇଥିଲି ସିଓର। ଇଏ କ୍ୱେଶ୍ଚନ୍ ବି ମୁଁ କାଲି ଫାଇନାଲ୍ ସିଲେକ୍ସନ୍ ଖାତାରେ ବି ଦେଇଛି। ଆଉ ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି ଏଠି ଦେଖ, ଡାଇରେକ୍ଟ ପୁରା ପ୍ରଥମ କ୍ୱେଶ୍ଚନ୍, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ବ୍ୟଷ୍ଟି ଅର୍ଥନୀତି, ସମଷ୍ଟି ଅର୍ଥନୀତି, ଇଏ ବି ସକ୍ସେସ୍। ଅନ୍ତିମ ପର୍ଯ୍ୟାୟର ଏଇ ଗୋଟିଏ କ୍ୱେଶ୍ଚନ୍ ଆମର ଫ୍ଲପ୍ ହେଇଛି, ବାକି ସବୁ କ୍ୱେଶ୍ଚନ୍ ନିଜେ ମିଳେଇ ଦିଅ। ଏବେ ଦେଖ, ସବୁ କ୍ୱେଶ୍ଚନ୍, ବ୍ୟଷ୍ଟି ଅର୍ଥନୀତି, ସ୍ୱଳ୍ପକାଳ, ଦୀର୍ଘକାଳ, ଶୁଦ୍ଧ ପ୍ରତିଯୋଗିତା, ପୂର୍ଣ୍ଣ ପ୍ରତିଯୋଗିତା, ଇଏ ସବୁ ଦେଖିନିଅ। ଇଏ ସବୁ ଯାକ ଆମ ସିଲେକ୍ସନ୍ କ୍ୱେଶ୍ଚନ୍, ସବୁ ଗୋଟି ଗୋଟି କରି ମିଳେଇଦେଲି। ଏବେ ଆମେ ଦେଖିବା 2 ମାର୍କିଆ କ୍ୱେଶ୍ଚନ୍। ହଁ, ବର୍ତ୍ତମାନ ପିଲାମାନେ ଆମେ ଯିବା ଗ୍ରୁପ୍ ବି, 2 ମାର୍କିଆ କ୍ୱେଶ୍ଚନ୍। ଏଠି ଦେଖ, ବାସ୍ତବ ପରିବ୍ୟୟ, ରିଏଲ୍ କଷ୍ଟ, ବାରମ୍ବାର କହିଛି, ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରିଛି। ଯିଏ ଦେଖିଥିବ 12 ନମ୍ବର କ୍ୱେଶ୍ଚନ୍ ଦେଖିନିଅ, ପୁରା ଡାଇରେକ୍ଟ ବାସ୍ତବ ପରିବ୍ୟୟ। ହାରାହାରି ସ୍ଥିର ପରିବ୍ୟୟ, ସ୍ଥିର ପରିବ୍ୟୟ ବି ମୁଁ ତୁମକୁ ଦେଇଛି। ଗୋଟେ ମିନିଟ୍, ଏଠି ଦେଖ, ଏଇଠି ଫୋକସ୍ କର, ସ୍ଥିର ପରିବ୍ୟୟ ଦେଖ, ଏଟା ବି ମୁଁ ପାର୍ଥକ୍ୟରେ ବି ଦେଇଛି, ତା ସହିତ ଏପଟେ ବି ଲକ୍ଷ୍ୟ କର, ସ୍ଥିର ପରିବ୍ୟୟ, ସ୍ଥିର ପରିବ୍ୟୟ, ତାକୁ ବି ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରିଛି, ଲକ୍ଷ୍ୟ କର, ଇମ୍ପୋର୍ଟାଣ୍ଟ ବି ଟିକ୍ ମାର୍କ କରିଛି। ତାହେଲେ ଇଏ 2 ମାର୍କ ଆମର ସକ୍ସେସ୍, ଇଏ 2 ମାର୍କ ଆମର ସକ୍ସେସ୍। ଏକାଧିକାର ପ୍ରତିଯୋଗିତା ବଜାରର ବୈଶିଷ୍ଟ୍ୟ, ଏଟା ତ ତୁମର ପିଲାମାନେ ଲଙ୍ଗ କ୍ୱେଶ୍ଚନ୍ ବି ପଡ଼ିଛି, ମୁଁ ବି ୟାକୁ ବି ଦେଇଛି। ଏଠି ଲକ୍ଷ୍ୟ କର, ଏକାଧିକାର ପ୍ରତିଯୋଗିତା, ଏହାର ବୈଶିଷ୍ଟ୍ୟ ବି ଲେଖିଦେଇଛି ଏଠି। ଇଏ ବି ଡାଇରେକ୍ଟ ପଡ଼ିଛି, ଇଏ ବି 2 ମାର୍କ ଗଲା। ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ, ଇଏ ଡାଇରେକ୍ଟ କ୍ୱେଶ୍ଚନ୍ ପିଲାମାନେ ମୁଁ କାଲି ତୁମକୁ ଦେଇଛି। କାଲି ତୁମ ଏଇଟା ଲାଷ୍ଟ ପୁରା ଆମର ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ। ଏଇଠି ଲକ୍ଷ୍ୟ କର, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ ପୁରା ଡାଇରେକ୍ଟ କ୍ୱେଶ୍ଚନ୍, ସମଷ୍ଟି ଅର୍ଥନୀତିର ବିଷୟବସ୍ତୁ, ଇଏ 2 ମାର୍କ। ବାଣିଜ୍ୟ ଚକ୍ର, ସେଇଠି ଦୁଇଟା ଲଗାତାର ଲକ୍ଷ୍ୟ କର, ସିଏ ଦୁଇଟାକୁ ପାଖାପାଖି, ଇଏ ଦୁଇଟା ପାଖାପାଖି, ଆମର ଦୁଇଟା ପାଖାପାଖି, ପୁରା ପାଖାପାଖି ସିଲେକ୍ସନ୍ କ୍ୱେଶ୍ଚନ୍। ଇଏ ମଧ୍ୟ ତୁମେ ପାଇଲ ଦୁଇଟା। ହାରାହାରି ଉପଭୋଗ ପ୍ରବୃତ୍ତି, ଏଇଟା ମୁଁ ଦେଇନି, ଏଇଟା ଆମର ଫ୍ଲପ୍ ହେଇଛି। ବ୍ୟକ୍ତିଗତ ଆୟ, ଇଏ ମଧ୍ୟ ମୁଁ ପ୍ରୋଭାଇଡ଼ କରୁଛି। ଏଠି ଲକ୍ଷ୍ୟ କର, ବ୍ୟକ୍ତିଗତ ଆୟ, ବ୍ୟକ୍ତିଗତ ଆୟ ଦେଖ, ଏଠା ବି ତୁମକୁ ମୁଁ ପ୍ରୋଭାଇଡ଼ କରିଛି। ତାହେଲେ ଇଏ ମଧ୍ୟ 2 ମାର୍କ ସକ୍ସେସ୍। ତାପରେ ଏଠି ଲକ୍ଷ୍ୟ କର, ବାଣିଜ୍ୟିକ ବ୍ୟାଙ୍କମାନଙ୍କର ଋଣ ସୃଷ୍ଟି, ଏଟା ଅବଶ୍ୟ ମୁଁ ଦେଇନି। ତାପରେ ସରକାରୀ ବଜେଟ୍ର ମୁଖ୍ୟ ଲକ୍ଷ୍ୟ ଉଦ୍ଦେଶ୍ୟ, ଏଟା ପିଲାମାନେ ତୁମ ଲଙ୍ଗରେ ଦେଇଥିଲି, ମୁଁ ସେଥିପାଇଁ କହିଥିଲି ଯେ ଲଙ୍ଗ ପଡ଼ିଥିବ ବଜେଟ୍ର ଲକ୍ଷ୍ୟ ବା ଉଦ୍ଦେଶ୍ୟ।
ଇଏ ମଧ୍ୟ ମୁଁ ତୁମମାନଙ୍କୁ ପ୍ରୋଭାଇଡ଼ କରିଦେଲି। ଇଏ ମଧ୍ୟ 2 ମାର୍କ ସକ୍ସେସ୍। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଇଏ କ୍ୱେଶ୍ଚନ୍ ବି ତୁମକୁ ପ୍ରୋଭାଇଡ଼ କରିଛି ମୁଁ। ଏ ଦେଖିଦିଅ, ଏଇ ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଇଏ କ୍ୱେଶ୍ଚନ୍ ବି ତ ମୁଁ ପ୍ରୋଭାଇଡ଼ କରିଛି। ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା, ଏଟାକୁ ମୁଁ ଏଠି ବି ପ୍ରୋଭାଇଡ଼ କରିଛି ଦୁଇ। ଏଠି ବି ଲକ୍ଷ୍ୟ କର, ପାର୍ଥକ୍ୟରେ ବି ଡାଇରେକ୍ଟ ଦିଆହେଇଛି ସମ୍ପୂର୍ଣ୍ଣ ଅସ୍ଥିତିସ୍ଥାପକ ଚାହିଦା। ଦେନ୍ ତାପରେ ହେଲା ଚାହିଦାର ଦର ସ୍ଥିତିସ୍ଥାପକକୁ ନିର୍ଦ୍ଧାରଣ କରୁଥିବା ପ୍ରମୁଖ ଉପାଦାନ। ଇଏ କ୍ୱେଶ୍ଚନ୍ ବି ତୁମକୁ ପ୍ରୋଭାଇଡ଼ କରାହେଇଛି, ଏଠି ଦେଖିନିଅ। କାଲି ପ୍ରୋଭାଇଡ଼ କରିଛି କ୍ୱେଶ୍ଚନ୍, ଇମ୍ପୋର୍ଟାଣ୍ଟରେ ବି ମୁଁ ଏ କ୍ୱେଶ୍ଚନ୍ ପ୍ରୋଭାଇଡ଼ କରିଛି। ଚାହିଦାର ଦର ସ୍ଥିତିସ୍ଥାପକତାକୁ ନିର୍ଦ୍ଧାରଣ କରୁଥିବା, ପ୍ରଭାବିତ କରୁଥିବା ଦୁଇଟି ତିନୋଟି ଉପାଦାନ, ପୁରା ଡାଇରେକ୍ଟ କ୍ୱେଶ୍ଚନ୍। ଇଏ ବି ତୁମର ପଡ଼ିଛି। ତାହେଲେ ଇଏ ବି 2 ମାର୍କ, ଇଏ ବି 2 ମାର୍କ। ହାରାହାରି ଉତ୍ପାଦ କ'ଣ? ଲାଷ୍ଟ କ୍ୱେଶ୍ଚନ୍, ହାରାହାରି ଉତ୍ପାଦ ଦେଖିନିଅ। ଏଇ ମାନେ ଫାଇନାଲ୍ ସିଲେକ୍ସନ୍ କ୍ୱେଶ୍ଚନ୍ ବି ଦିଆହେଇଛି, ପାଖାପାଖି ସବୁ ଦିଆହେଇଛି। ଇଏ ବି ସକ୍ସେସ୍, 2 ମାର୍କ। ଏବେ ଆମେ ଦେଖିନିଅ, 2 ମାର୍କିଆ ଏଠି ଚାରିଟା, ଏଠି ପାଞ୍ଚଟା, ନଅଟା, ଏଠି ଗୋଟେ, 10ଟା 2 ମାର୍କିଆ କ୍ୱେଶ୍ଚନ୍। ତାମାନେ 2 ମାର୍କିଆ ଟୋଟାଲ୍ ଆମର ସକ୍ସେସ୍ 14, ଏଠି 21 ମାର୍କ ସକ୍ସେସ୍। ତାପରେ ଇଏ ଲଙ୍ଗ କ୍ୱେଶ୍ଚନ୍, ଇଏ ପୁରା 24 ମାର୍କ ସକ୍ସେସ୍। ଟୋଟାଲ୍ ସବୁ ମାନେ ଗୋଟି ଗୋଟି କରିକି ଟୋଟାଲି ବାହାରୁ କିଛି ବି ପଡ଼ିନି, ସବୁ ଆମ ସିଲେକ୍ସନ୍ କ୍ୱେଶ୍ଚନ୍। ଏବେ ତୁମେ ନିଜେ ରେଟିଂ କର ଆମ ସିଲେକ୍ସନ୍କୁ। ଧନ୍ୟବାଦ।